ଖ୍ରୀଷ୍ଟାବ୍ଦ 1863 ମସିହାରେ କେନ୍ଦ୍ରାପଡ଼ା ଆଳିର ରାଜା ଶ୍ରୀ ବ୍ରଜସୁନ୍ଦର ଦେବ ଶିକ୍ଷା କ୍ଷେତ୍ରରେ ପ୍ରଗତି ଆଣିବା ଉଦ୍ଦେଶ୍ୟରେ ଏହି ବିଦ୍ୟାଳୟ ସ୍ଥାପନ କରିଥିଲେ। ପରେ ବ୍ରିଟିଶ ଶାସନ ସମୟରେ ଇଂରେଜଙ୍କ ପିଲାମାନେ ମଧ୍ୟ ଏହି ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଥିଲେ। ତେବେ ପରବର୍ତ୍ତୀ ସମୟରେ ବିଦ୍ୟାଳୟ ସହ ଏକ ବୃହତ୍ ଖେଳ ପଡ଼ିଆକୁ ବିଦ୍ୟାଳୟରେ ନାଁ ଦାନ କରିଦେଇଥିଲେ, ଯାହାକି କେନ୍ଦ୍ରାପଡ଼ା ଉଚ୍ଚ ବିଦ୍ୟାଳୟ ନାମରେ ସାରା ଓଡ଼ିଶାରେ ପରିଚିତ। ଏହି ବିଦ୍ୟାଳୟରୁ ଅନେକ ଶିକ୍ଷାବିତ୍, ଡାକ୍ତର, ପ୍ରଶାସନିକ ଅଧିକାରୀ, ବୈଜ୍ଞାନିକ ହୋଇ ଅନ୍ତର୍ଜାତୀୟ ସ୍ତରରେ କେନ୍ଦ୍ରାପଡ଼ାକୁ ଗୌରବାନ୍ୱିତ କରାଇ ପାରିଛନ୍ତି। ହେଲେ ସେହି ପୁରୁଣା ରାଜାଙ୍କ ଦ୍ୱାରା ନିର୍ମିତ ପୁରାତନ ବିଦ୍ୟାଳୟ ଗୃହ ଏବେ ଅସୁରକ୍ଷିତ ଅବସ୍ଥାରେ, ଅଧା ଭଗ୍ନ ଅବସ୍ଥାରେ। କିଛି ବର୍ଷ ପୂର୍ବରୁ ଏ ବିଦ୍ୟାଳୟ କୋଠରୀଗୁଡ଼ିକରେ ପାଠପଢ଼ା ଯାଉଥିବା ବେଳେ ଏବେ ବିପଦ ସଂକୁଳ ପରିସ୍ଥିତି ବୋଲି ବିଦ୍ୟାଳୟ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ତେବେ ଏହି ବିଦ୍ୟାଳୟ ଯେତିକି ପୁରାତନ ଏବଂ ଏହି ବିଦ୍ୟାଳୟ ପରିସରରେ ଥିବା ବିରାଟ କାୟ ବରଗଛ ତାଠାରୁ ଆହୁରି ପୁରାତନ ବୋଲି କୁହାଯାଏ। ଏହି ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ସମସ୍ତ ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲେ ମଧ୍ୟ କାହାରି ଦୃଷ୍ଟି ଏହି ଭଙ୍ଗା କୋଠରୀ ଉପରେ ପଡ଼ୁନାହିଁ। ଖାଲି ସେତିକି ନୁହେଁ, କେନ୍ଦ୍ରାପଡ଼ା ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ବୃହତ୍ ବାତ୍ୟା ଆଶ୍ରୟସ୍ଥଳୀ ହୁଡ଼କୋ ମଧ୍ୟ ରହିଛି। ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟରେ ବହୁ ବନ୍ୟା ପ୍ରଭାବିତ ଅଞ୍ଚଳବାସୀ ଆସି ଏଠାରେ ଆଶ୍ରୟ ନେଇଥାନ୍ତି। ଏହି ହୁଡ଼କୋ 1999 ମସିହା ବାତ୍ୟାର ପୂର୍ବ ବନାଯାଇଥିବା, ଯାହାକି ଏବେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଯଦି ପ୍ରଶାସନ ପକ୍ଷରୁ ଏହି ବିଦ୍ୟାଳୟ ବାତ୍ୟା ଆଶ୍ରୟସ୍ଥଳୀ ପୁନଃ ଉଦ୍ଧାର ହୋଇପାରନ୍ତା, ତେବେ ବହୁ ପ୍ରକାର ସୁବିଧା ଲୋକମାନେ ପାଇପାରନ୍ତେ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ାରେ ପହଞ୍ଚି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେଲେ ମିଶନ ଶକ୍ତି ମହିଳା ସଶକ୍ତିକରଣର ମୁଖ୍ୟ ଶ୍ରୀମତୀ ସୁଜାତା ପାଣ୍ଡିଆନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ମିଶନ ଶକ୍ତି ଓ ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଧିକ ସଶକ୍ତିକରଣ କାରଣ କରିବା ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମିଶନ ଶକ୍ତି ଓ ସ୍ୱୟଂ ସହାୟକ ଗୋଷ୍ଠୀର ଓଡ଼ିଶା ମୁଖ୍ୟ ଶ୍ରୀମତୀ ସୁଜାତା ପାଣ୍ଡିଆନ ଯୋଗଦେଇ ଏକ ବିସ୍ତୃତ ଆଲୋଚନା କରିଥିଲେ। ଏହି ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ଉପସ୍ଥିତ ରହିବା ସହ କେନ୍ଦ୍ରାପଡ଼ା ମିଶନ ଶକ୍ତି ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ପରେ ଜିଲ୍ଲା ପ୍ରଶାସନ ସହିତ ଏକ ବୈଠକରେ ସମସ୍ତ ସମସ୍ୟା ବିଷୟରେ ବୁଝିଥିଲେ। ତେବେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଗକୁ ବିଭିନ୍ନ ପ୍ରକାର ଯୋଜନା କରାଯିବ ବୋଲି ସୁଜାତା ପାଣ୍ଡିଆନ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାଲିଗୁଡ଼ା ପୋଲିସ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସଫଳ ହୋଇଛି। ଆନୁମାନିକ 5 ଲକ୍ଷ ଟଙ୍କାର ଗଞ୍ଜେଇ ସହ ଜଣଙ୍କୁ ଗିରଫ କରିଛି ବାଲିଗୁଡ଼ା ପୋଲିସ। ସୂଚନା ଅନୁସାରେ, ବାଲିଗୁଡ଼ା ପୋଲିସ ଏସ୍ଆଇ ରଚିତା ମାଡ଼କାମି ଗତକାଲି ସନ୍ଧ୍ୟା ସମୟରେ ପେଟ୍ରୋଲିଂ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ମୋହନଗିରି ଅଞ୍ଚଳରୁ ବାଲିଗୁଡ଼ା ସୁନାପଙ୍ଗାରେ ରହି ଆସୁଥିବା ବଫିତ ମାଝୀକୁ 103 ଗ୍ରାମ 5 କେଜି ଗଞ୍ଜେଇ ସହ ସିନ୍ଦ୍ରିଗାଁ ନିକଟରେ ଗିରଫ କରିଥିବା ଓ ଅନ୍ୟ ଜଣେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଅଭିଯୁକ୍ତ ବିରୋଧରେ ବାଲିଗୁଡ଼ା ଥାନା କେସ୍ ନମ୍ବର 47/2021ରେ ମାମଲା ରୁଜୁ କରି ତଦନ୍ତ ଚାଲୁ ରହିଥିବା ଜଣାଇଛନ୍ତି ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ବେହେରା। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।